ହାଏ ସାଙ୍ଗମାନେ, ଆଜି ବାସି ପଖାଳ ଖାଇବା ଆଉ ଓଲ ଚଟଣି କରିବା। ଏଇଟା ରସୁଣ ଆଉ ଧାନୁଆ ଲଙ୍କା ଛେଚା ହେଇଛି, ଆଉ ଏଇଟା କୁନ୍ଦ୍ରି ପୋଡ଼ା, ଆଳୁ ସିଝା ଆଉ ଲାଉ ଆଉ ଅଣ୍ଡା ମିକ୍ସ ହେଇଛି। ଏଇଟା ଆଚାରଟା ଓଲ ଚଟଣି ସାଥିରେ ମିକ୍ସ ହେବ। ଧନିଆ ପତ୍ର ଆଉ ପିଆଜ ଦେଇକି ଆଳୁଟାରେ ଚଟଣି କରାହବ, ଦଳା ହବ। ଲଙ୍କା ଦିଅ ନା ଗୋଟେ ଲିସା। ଏଇଟା ରସୁଣ ଆଉ ଧାନୁଆ ଲଙ୍କା ଛେଚା। ଆଉ ମୁଁ ଅଧା ନେଉଛି ଆଉ ଅଧା ରଖିଦେବ। ଏବେ ଏଇଟା ଆଚାର ସାଙ୍ଗରେ ମିକ୍ସ କରିଦେବା ଭଲ କି। ଆଚାର ସାଙ୍ଗରେ ମିକ୍ସ କଲେ କୁଣ୍ଡେଇବନି ଆଉ। ଆଜି ପଖାଳ ଖିଆଟା ଜମିଯିବ। ଚାଲି ଆସ, ସମସ୍ତେ ମିଶିକି ପଖାଳ ଖାଇବା। ଓଲଟାରେ ଖଟା ମିଶେଇଛି, ତଥାପି ଟିକେ କୁଣ୍ଡଉଛି କୁଣ୍ଡଉଛି ଲାଗୁଛି ଟିକେ। ଓଲଟା ଖାଇଲେ ଦେହ ପାଇଁ ବହୁତ ଭଲ ନା, କୁଣ୍ଡେଇଲେ ବି ଆମର ଖାଇଦିଅନ୍ତି ସମସ୍ତେ, ଆଉ ମୁଁ ବି ଖାଇଦିଏ।
ମୁଁ ଖାଇନି।
ତୁମେ ନ ଖାଇଲେ ତ କିଏ ଖାଇବ? ଓଲଟା ହେଲା ଆମର ଦେଶୀ ଜିନିଷ, ଏଥିରେ ଆମର ସାର ବି ପଡ଼େନି କି ମେଡ଼ିସିନ ବି ପଡ଼େନି। ସେ ପୋଡ଼ା ସିଝା ସାଙ୍ଗରେ ମୋର ପଖାଳ ସରିଗଲା ପୁରା। ସେ ତରକାରୀଟା ଏମିତିରେ ଖାଇଦେଉଛି। ଆମ ଲିସାର ବୋଧେ ଆଶା ଲାଗିଯାଇଥିଲା ଆଳୁ ଚଟଣିଟାରେ, ଗଡ଼ିଗଲା। ଏଇଟା ଆମର ଗୁଡୁ ନୂଆ ବାଟୁଳି ତିଆରି କରିଛି। ତାର ସେ ଭଙ୍ଗା ସ୍କେଚ୍ ପେନ୍ ଥିଲା ଆଉ ଡଟରେ ଯେଉଁ କାଳି ସଜେଇଛି, ସେଥିରୁ ତାର ନୂଆ ବାଟୁଳି ତିଆରି କରିଛି। କେମିତିକା ମାରେ ମୁଁ ଜାଣିନି, ସିଏ ଆସିଲେ ହେଇଦେବ। ନୂଆ ବାଟୁଳି ତିଆରି କରିଛି।